ଓଁ ଗଣେଶ ନମଃ। ଗଣେଶ ପୂଜା ତ ପାଖେଇ ଆସିଲାଣି, ଆଉ 2 ଦିନ ପରେ ଗଣେଶ ପୂଜା ପଡ଼ିବ। ଗଣେଶ ପୂଜାରେ ଯେଉଁ ସବୁ ଭୋଗ ଲାଗେ ଆମ ଓଡ଼ିଶାରେ, ସେଗୁଡ଼ା ହିଁ ମୁଁ ଦେଖାଉଛି। ପ୍ରଥମେ ଦେଖାଇଥିଲି ଚୂଡ଼ା ଘଷା, ଏବେ ଦେଖାଉଛି ରାଶି ଲଡ଼ୁ। ଗଣେଶଙ୍କ ପାଖେ ପ୍ରାୟ ଚୂଡ଼ା ଘଷା, ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ଫଳମୂଳ ଏଇସବୁ ଆମ ଓଡ଼ିଶାରେ ଭୋଗ ଲାଗେ। ଏଇ ରାଶି ଲଡ଼ୁ ଟିକେ ଟ୍ରିକି। ତାକୁ ଯଦି ଆପଣ ଠିକ୍ସେ ଗୁଡ଼ ପାଗ କରିବେନି କି ଠିକ୍ସେ ଯଦି ଯେଉଁ ସମୟରେ ଗଢ଼ିବା କଥା ଗଢ଼ିବେନି, ଇଏ ମୋଟେ ହେଇପାରିବନି, ପୁରା ଖୋଲିଯିବ ରାଶି ଗୁଡ଼ା। ସେଥିପାଇଁ ମୁଁ କହିଲି ଆଜି ରାଶି ଲଡ଼ୁଟା ଦେଖେଇବି। କାହିଁକି ମାର୍କେଟରୁ କିଣିବେ? ମାର୍କେଟରେ ବହୁତ ହାର୍ଡ଼ ବି କରିଦିଅନ୍ତି, ଖାଇବାକୁ ଦାନ୍ତ ବହୁତ ବି କଷ୍ଟ ଲାଗେ। ଯଦି ଘରେ କରିବେ, ମୁଁ ଯେଉଁ ଦେଖେଇଛି ତାର ସବୁ ପ୍ରଣାଳୀ ଗୁଡ଼ା ଠିକ୍ସେ ଫଲୋ କରିବେ ଯଦି, ନରମ ହେବନି କି ହାର୍ଡ଼ ହେବନି, ସେମିତି ଆପଣ ଖାଇପାରିବେ। ସେଇ ଟାଇପ୍ର ମୁଁ ରାଶି ଲଡ଼ୁ ଆଜି ବତେଇଛି। ଦେଖିଲେ କେତେ ସୁନ୍ଦର ଭାଙ୍ଗିଗଲା, କିଛି କଷ୍ଟ ବି କରିବାକୁ ପଡ଼ିବନି। ପୁରା ତାର ସଠିକ୍ ପ୍ରଣାଳୀରେ ମୁଁ ଆପଣଙ୍କୁ କହିବି, ଆପଣ ଏଇଟା ପୁରା ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି ଗୁଡ଼ ପାଗ ହେଉଛି। ଏଇଠି ମୁଁ ରାଶି ନେଇଛି, ଧଳା ରାଶି, ପ୍ୟାକେଟ୍ ରାଶି ନେଇଛି। 250 ଗ୍ରାମ ମୋ ରାଶି ଥିଲା। ଆକୁ ଟିକେ ମୁଁ ଭଲ କରିକି ଧୁଆ ଧୁଇକି ରଖିଦେଇଥିଲି, ଶୁଖାଇ ଦେଇଥିଲି। ଯଦି ଆପଣଙ୍କର ପ୍ୟାକେଟ୍ ରାଶିରେ ପ୍ରାୟ ବାଲିଗୁଡ଼ି ନଥାଏ, ପ୍ୟାକେଟ୍ ରାଶିରେ ଆପଣ ଆଣିକି କରିପାରିବେ। ଆଉ ଲୁଜ୍ ରାଶି ଆଣିଲେ ଟିକେ ତା ଦେହରେ ବାଲି ଫାଲି ଥିବ ଯଦି, ଆପଣ ଧୋଇକି ତାକୁ ଶୁଖେଇ ଦେବେ। ଏଇ ରାଶିଟାକୁ ଭଲ କରିକିରି ଭଜା ହେବ। ଭାଜିଲେ ତାର ଯେଉଁ ରାଶିର ଗନ୍ଧଟା ପଳେଇଯିବ ଆଉ ବଢ଼ିଆ ବି ଲଡ଼ୁଟା ହେବ। ପ୍ରାୟ ଏଇଟା ମୁଁ 5 ମିନିଟ୍ କାଳ ତାକୁ ଭଲକରି ଭାଜିଛି, ମିଡ଼ିୟମ୍ ଫ୍ଲେମ୍, ଯେମିତି ତଳଟା ପୋଡ଼ିବନି। ମୋ ରାଶି ଭଜା ହେଇଯାଇଛି। ଟିକେ ଚଟକା ଶବ୍ଦ ବି ହୁଏ ଭାଜିଲା ବେଳକୁ, ଜାଣିବେ ରାଶି ଭଜା ହେଇଯାଇଛି। ମୁଁ ଏଇଠି ନଡ଼ିଆ, ବଡ଼ ନଡ଼ିଆର ଫାଳେ ନେଇଛି। ନଡ଼ିଆଟାକୁ ଏଇଠି ବି ମୁଁ ଭାଜିଦେବି। ଏଇଟା ରାଶି ନଡ଼ିଆ ଲଡ଼ୁ, ଖାଲି ରାଶି ଲଡ଼ୁ ନୁହଁ। ନଡ଼ିଆଟାକୁ ଆପଣ ମାର୍କେଟରେ ଯେଉଁ ପ୍ୟାକେଟ୍ ନଡ଼ିଆ ମିଳୁଛି, ସେ ବହୁତ ମାନେ ଡଷ୍ଟ ଭଳିଆ, ସେଇଟା ଏତେ ଭଲ ଲାଗେନି। ନିଜେ ନଡ଼ିଆ କିଣିକିରି ତାକୁ କୋରିକିରି ଏମିତି କଲେ ଲଡ଼ୁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଏଠି ନଡ଼ିଆଟାକୁ ଭଲକି ଭାଜି ଦେଇଛି, ତା ପାଣି ଅଂଶ କେମିତି ଶୁଖିଗଲା। ଏଇଟାକୁ ମୁଁ 5 ମିନିଟ୍ ଭାଜି, ଟିକେ କଲର୍ ଚେଞ୍ଜ ହେଇଯାଇଛି, ଶୁଖିଲା ଶୁଖିଲା ହେଇଯାଇଛି। ଏବେ ମୁଁ ଗୁଡ଼ ନେଇଛି। ମୋର ଆସିଥିଲା 250 ଆଉ ନଡ଼ିଆଟା ଥିଲା 100, 350 ଥିଲା ମୋ ଟୋଟାଲ୍। ଏଇଠି ଗୁଡ଼ ମୁଁ 300 ନେଇଛି। ଏଇଠି ମୁଁ ଟିକେ ବାଲିଆ ଗୁଡ଼ ନେଇଛି, ପାଣିଆ ଗୁଡ଼ କୁହାଯାଏ ଏଟାକୁ। ସେଇ ଗୁଡ଼ରେ ଟିକେ ପାଣି ପକେଇଲି। ଆପଣ ଯେକୌଣସି ଗୁଡ଼ ନେଇପାରିବେ, କିନ୍ତୁ ଟିକେ ପାଣି ଦେବେ। ମୁଁ ଏଠି 1/4 କପ୍ ପାଣି ଦେଇଛି। ଆପଣ ଯଦି ହାର୍ଡ଼ ଗୁଡ଼ ଥିବ, ହାଫ୍ କପ୍ ପାଣି ଦେବେ। ଟିକେ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୁଆ ଘିଅ ସେମିତି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପକେଇଲି। ଟିକେ ଘିଅ ପକେଇଲେ ରାଶି ଲଡ଼ୁଟା ବହୁତ ବଢ଼ିଆ ବି ବାସ୍ନା କରେ, ଆଉ ଗୁଜୁରାତି ଗୁଣ୍ଡ ବି ବଢ଼ିଆ ବାସ୍ନା କରେ ଲଡ଼ୁର। ଘିଅଟା ଏଇଟା ଖାଲି ଦେଖନ୍ତୁ କେମିତି ଗୁଡ଼ଟା ପାଗ ହେଉଛି। ଏଇଟା ଟିକେ ମୁଁ ହାଇ ଫ୍ଲେମ୍ କରିଦେଇଥିଲି। ଯେତେବେଳେ ଗୁଡ଼ ଫେଣ ଆସିଗଲା, ମାନେ ପାଗ ଏବେ ହେବା ପାଇଁ ଆରମ୍ଭ କଲା, ସେଇ ସମୟରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ପ୍ରାୟ ମୁଁ 6-7 ମିନିଟ୍ ଏଟାକୁ କଲା ପରେ ଆଣି ପାଣିରେ ଦେଖୁଛି ହେଲା କି ନାହିଁ। ପୁରା ମୁଁ ପାଣିରେ ଥଣ୍ଡା ପାଣି ପକାଇ ଦେଖିଲି, ଏଇଟା ଟିକେ ଧରିଲାକୁ ଟିକେ ପାଣିଆ ଭଳିଆ ଏଇଟା ହେଇଯାଉଛି, ମାନେ ପାଗଟା ଏବେ ହେଇନି। ପୁଣି ଏଟାକୁ ଆଉଥରେ ମୁଁ 3-4 ମିନିଟ୍ ଆଉଥରେ କରିଛି। ଟୋଟାଲ୍ 8 ମିନିଟ୍ ଖଣ୍ଡେ କଲେ ପାଗଟା ଠିକ୍ ହେଇଯିବ। ଗୁଡ଼କୁ ନେଇକି ଅବଶ୍ୟ ଆପଣଙ୍କୁ କେଉଁ ଗୁଡ଼ ଆଣୁଛନ୍ତି ସେଇ ଗୁଡ଼ ଅନୁସାରେ। ପୁଣି ଆଉଥରେ ମୁଁ ଆକୁ ଆଉଥରେ 2-3 ମିନିଟ୍ ଆଉଥରେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଘାଣ୍ଟିଲି, ପାଗଟା ଯେମିତି ଠିକ୍ସେ ଆସିବ। ଏବେ ମୁଁ ଆଉଥରେ ପାଣିରେ ପକେଇକି ଦେଖୁଛି କେମିତି ଆସୁଛି। ପୁରା ଏଇଟା ଗୋଟେ ଗୋଲ ମିଶିକିରି ପୁରା ଏଇଟା ଚକୋଲେଟ୍ ଭଳିଆ ହେଇଗଲା। ହେଇଗଲା ନା? ଏଇ ଟାଇପ୍ର ଯେମିତି ଆରିସା ପିଠାର ପାଗଟା ଆପଣ କରୁଛନ୍ତି, ସେଇ ଟାଇପ୍ର ହେବ। ଏବେ ମୁଁ ଗ୍ୟାସ୍ଟାକୁ ପୁରା ଲିଭେଇ ଦେଲି, କାରଣ ନହେଲେ ଆହୁରି ଟାଣ ହେଇଯିବ ଗୁଡ଼ଟା। ଦେଖିଲେ କେମିତି ଗୁଡ଼ର ଚକୋଲେଟ୍ ପାଗ ମୁଁ କଲି, ସେ ଅନୁସାରେ ପାଗଟା କରାଯିବ। ଗୁଡ଼ ଗରମ ଅଛି, ରାଶି ତ ଭଜା ହେଇଛି। ଏବେ ଆସ୍ତେ ଆସ୍ତେ କରିକିରି ମୁଁ ରାଶିକୁ ଗୁଡ଼ ଦେହରେ ମିଶାଉଛି। ସବୁଗୁଡ଼ା ପକେଇବେନି, ଆସ୍ତେ ଆସ୍ତେ କରି ପକେଇଲେ ସେ ଭଲକି ମିଶିବ। ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟାକୁ ଅଫ୍ କରିଦେବେ। ଏଇ ଚ୍ୟାନେଲ୍ ତ ମୁଁ ବହୁତ କିଛି ଦେଖାଉଛି। ଯଦି ଆପଣଙ୍କୁ ଏଇ ରାଶି ଲଡ଼ୁଟା ଭଲ ଲାଗିଲା, ତେବେ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ହେଲା ରାଶି ଲଡ଼ୁଟା ଟିକେ ଲାଇକ୍ କରିକି କମେଣ୍ଟ ଦେବେ। ଏବେ ମୋର ଯାହା ଥିଲା ରାଶି, ମୁଁ ସବୁଗୁଡ଼ା ଗୁଡ଼ ଦେହରେ ପକେଇକିରି ତାକୁ ଭଲକିରି ମିଶାଉଛି। ଚାରିଆଡ଼େ ଭଲକି ମିଶିଲା ପରେ ଏବେ ନଡ଼ିଆ ଯେଉଁ ମୁଁ ଭାଜିକି ରଖିଥିଲି, ପ୍ରଥମେ ଗୋଟେ ମୁଠା, ତାପରେ ଆଉ ଟିକେ ପକେଇଲି। କେତେ ଲାଗିବ ସେ ଅନୁସାରେ ମୁଁ ନଡ଼ିଆଟା ପକେଇବି। ପୁରା ଗରମ ଗରମ ବି ଅଛି ଏଇଟା, ପୁରା ନଡ଼ିଆଟା ବି ତା ଦେହରେ ଲାଗିଯିବ ଗୁଡ଼ ସହିତ। ତାପରେ ଏବେ ଆଉ ଟିକେ ନଡ଼ିଆ ଆଉ ମୁଠେ ପକେଇଲି, ତାକୁ ବି ଭଲକି ନଡ଼ିଆକୁ ମିଶିଯିବ। ସେଥିପାଇଁ 2-3 ମିନିଟ୍ ଏଟାକୁ ଭଲକି କରାଯିବ। ମୋର ପାଗ ହେଲାଣି, ହେଇ ଆସିଲାଣି, ମୁଁ ଜାଣିପାରୁଛି। ଯେତେବେଳେ ମୁଁ ପିଠା ପାତିରେ କରେଇରେ ତାକୁ ଲଗାଉଛି, ସେ ଛାଡ଼ି ଯାଉଛି। ଏବେ ମୁଁ ଘିଅ ଟିକେ ପକେଇଲି, 2 ଟି ସ୍ପୁନ୍ ଘିଅ ପକେଇଲି। ଘିଅ ପକେଇଲେ ଟିକେ ମାନେ ସାଇନିଂ ବି ଆସିବ ଆଉ ଲଡ଼ୁଟା ବି ଶୁଖିବନି, ଘିଅ ଦ୍ୱାରା ସେ ଗରମ ହେଇକି ରହିବ ଆଉ ବଢ଼ିଆ ବି ଲାଗିବ। ଘିଅଟା ବି ପଡ଼ିଛି। ଦେଖନ୍ତୁ, ପୁରା ଏକଦମ ନଡ଼ିଆ ରାଶି ସବୁ ମିଶିଗଲା, ପୁରା ଏକ୍ଜାକ୍ଟ ପାଗଟା ବି ହେଇଛି। ମୁଁ ଏବେ ଅଧା ନେବି, ଆଉ ଅଧାକୁ ମୁଁ କରେଇରେ ଘୋଡ଼େଇକି ରଖିଦେବି। ଗରମ ଗରମ ନ ରହିଲେ ଏଇଟା ମୋଟେ ଗଢ଼ି ହେବନି। ଏବେ ଗରମ ଗରମ ଅଛି, ବେଶୀ ଗରମ ନାହିଁ, କାରଣ ମୁଁ ଗ୍ୟାସ୍ ଅଫ୍ କରିଦେଇକି ପକେଇଥିଲି ତ ନଡ଼ିଆ ରାଶି, ସେଥିପାଇଁ ହାତରେ ଧରି ହେଉଛି। କିନ୍ତୁ ସାଙ୍ଗେ ସାଙ୍ଗେ ଏଇଟାକୁ ଘିଅ ମାରିକିରି ହାତରେ ଦେଇକି ଭଲକି ଏଇଟାକୁ ଗଢ଼ିବେ। ଟାଇଟ୍ ଟାଇଟ୍ କରିକି ତାକୁ ହାତରେ ଟାଇଟ୍ କରିକି ବାନ୍ଧିବେ, ନହେଲେ ସିଏ ଖୋଲିଯିବ। ପ୍ରଥମେ ଏମିତି ଲୁଜ୍ କରିକି, ମାନେ ଟାଇଟ୍ କରି ରଖିଦେବେ, ପରେ ତାକୁ ଗୋଲ ଗୋଲ କରିବେ। କିନ୍ତୁ ଫାଷ୍ଟ ଗରମ ଗରମ ଏମିତି ହାତରେ ତାକୁ ଯେତେ ଦୂର ପାରୁଛନ୍ତି ଗୋଲ କରି ଟାଇଟ୍ କରି ରଖାହେବ। ଥଣ୍ଡା ହେଇଗଲେ ମୋଟେ ଏଇଟା ଆଉ କରିହେବନି। ବହୁତ ଜଣ ଥାଏ ରାଶି ଲଡ଼ୁ ହେଉନି, ଖସିଯାଉଛି ରାଶି ଗୁଡ଼ା, ସେଥିପାଇଁ ଗଢ଼ି ହେଉନି। ସେଥିପାଇଁ ରାଶି ଲଡ଼ୁଟା ହେଉଛି ଗରମ ଗରମ ହିଁ ତାକୁ ଗଢ଼ାଯିବ। ଏବେ ଏତିକି ମୁଁ ରାଶି ଲଡ଼ୁ ଏଠି ଗଢ଼ି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଗୋଲ ହେଇକି ଏଇଟା ଅଛି, କିନ୍ତୁ ବାକି ଗୁଡ଼ା ଶୁଖିଗଲା, ଆଉ ଗଢ଼ି ହେଉନି, ହାତରେ ମୋର ଲାଗିଯାଉ। ଏବେ ମୁଁ ଏଇଟା କ'ଣ କରିବି? ଆକୁ ନେବି କରେଇରେ ଯେଉଁ ବାକି ଗୁଡ଼ା ରଖିଥିଲି ତା ସହିତ ମିଶାଇ ଦେଲି। ମିଶାଇକି ଆଉ 2 ଚାମଚ ଗୁଡ଼ ପକାଇଲି, ଟିକେ ପାଣି ଛିଟିଦେଲି। ତାକୁ ସେମିତି ଆଉ ଟିକେ 3-4 ମିନିଟ୍ ଭାଜିଲି। କାରଣ ଯଦି ଆମେ ଡାଇରେକ୍ଟ ଯଦି ପକାଇଦେବା କରେଇରେ ୟାକୁ ନେଇକିରି, ସେ ଆଉ ହେବନି, ସେ ଗୁଡ଼ ସେମିତି ଶୁଖିଲା ହେବ, ମୋଟେ ଗଢ଼ି ହେବନି। ଟିକେ ଗୁଡ଼ ପକାଇବେ, 2 ଚାମଚ ଖଣ୍ଡେ ଗୁଡ଼ ପକାଇକି ଟିକେ ପାଣି ପକାଇକି ପୁଣି ତାକୁ ଆଉଥରେ 3-4 ମିନିଟ୍ ତାକୁ ଆଉଥରେ ଭାଜିବେ। ଭାଜିଲେ ସେ ପୁଣି ଗୁଡ଼ରେ ତଳିଯିବ, ରାଶି ସହିତ ଏଇଟା ଠିକ୍ସେ ଲଡ଼ୁ ହେବ। କେତେ ଗରମ ଗରମ ହେଇଛି ଦେଖନ୍ତୁ, ମୋ ହାତ ବି ପୋଡ଼ିଯାଉଛି। ଯଦି ପୁଣି ଥଣ୍ଡା ହେଲେ ପୁଣି ମୋତେ କରିବାକୁ ପଡ଼ିବ, ସେଥିପାଇଁ ଗରମ ଗରମ ଏଇଟାକୁ ମୁଁ କଲି। ଏଇଟା ଦେଖନ୍ତୁ ଟିକେ ରଙ୍ଗ ଆସିଛି ନା ଗୁଡ଼ ରଙ୍ଗର, କାରଣ ମୁଁ ଟିକେ ଗୁଡ଼ ପକାଇଦେଲି ଟିକେ 2 ଚାମଚ ଖଣ୍ଡେ, ସେ ରାଶି ଯେଉଁ ଥିଲା ମୋର ଶୁଖି ଯାଇଥିଲା। ତାପରେ ବାକି ଗୁଡ଼ା ଧଳା ଦିଶୁଛି, ମାନେ ଫାଷ୍ଟ ସେଇଟା ମୁଁ କରିଛି, ଅଲଗା ଅଲଗା ରଙ୍ଗ ଟିକେ ଆସିଯାଇଛି। ନିଶ୍ଚିତ ଶୁଖିଯିବ ନା ଗଡ଼ୁ ଗଡ଼ୁ, ଏତେ ଗରମ ଗରମ ଗଢ଼ି ହୁଏନି ନା। ଆମ ପରଫେକ୍ଟ ଲଡ଼ୁ ହେଇଯାଇଛି। ଦେଖନ୍ତୁ ପୁରା ଗୋଲ ଗୋଲ ହେଇକି। ମୁଁ ଥଣ୍ଡା ଟିକେ ହେଲା ପରେ ଆଉ ଟିକେ ସେ ଉଷୁମ ଉଷୁମ ଥିଲା, ଆଉ ଥରେ ହାତରେ ଦାବି ଦାବିକି ଗୋଲ ଗୋଲ କରିଦେଲି, ପୁରା ଲଡ଼ୁ ସେପ୍ ଆସିଯାଇଛି। ବଢ଼ିଆ ଦିଶୁଛି ନା ଲଡ଼ୁ ଗୁଡ଼ା? ରାଶି ଲଡ଼ୁ କିଛି କଷ୍ଟ ନୁହଁ। କାହିଁ ମାର୍କେଟରୁ କିଣିକି ଖାଇବେ? ଏମିତି ରାଶି କିଣିକି ଗୁଡ଼ କିଣିକି ତ ସାଙ୍ଗେ ସାଙ୍ଗେ ବେଶୀ ସମୟ ଲାଗିବନି, 10-15 ମିନିଟ୍ ଲଡ଼ୁ ହେବ। କାରଣ ଗରମ ଗରମ ଟିକେ କରିବାକୁ ପଡ଼େ, ମାନେ ଅତି ଗରମ ତ କରିହେବନି, ଉଷୁମ ହେଲା କରିବାକୁ ପଡ଼ିବ। ସେଥିପାଇଁ କିଛି ଏଇଟା ହେବନି। ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ କେତେ ସମୟ ଭାଙ୍ଗିଦେଲି, କେତେ ବଢ଼ିଆ ଭାଙ୍ଗିଗଲା। ଗଣେଶ ପୂଜାରେ ଏଇଟା କରନ୍ତୁ ଆଉ ସମସ୍ତଙ୍କୁ ଭୋଗ ଲଗେଇକିରି ସମସ୍ତଙ୍କୁ ଦିଅନ୍ତୁ ଏଇ ରାଶି ଲଡ଼ୁ। ତ ମୁଁ ନେକ୍ସଟ ଆଉ ଗୋଟେ ଲଡ଼ୁ ଦେଖେଇବି, ଆପଣ ଦେଖିବେ, ଜାଣିବେ କି ଲଡ଼ୁ କରୁଛି। ରହିଲି, ଗୀତାଶ୍ରୀ।